ପଳେଇ କହିଲୁ, ମଉସା, ମୋ ଭଉଣୀ ଡାକ୍ତରାଣୀ ପାଠ ପଢିବ, ଘର ଦିଅ, ବନ୍ଧା ରଖ, 15 ଲକ୍ଷ ଟଙ୍କା ଦିଅ।
ମଉସା।
ମୁଁ କହିଲି ହଁ ଦେବି। ତାପରେ କହିଲୁ ମୋ ଭଉଣୀ ପାଠ ପଢିକି ଚାକିରିଆଣୀ କରିସାରିଲେ, ଚାକିରି ପାଇଗଲେ ମୁଁ ତମର ସୁଧମୂଳ ସୁଝିଦେବି। କହିଥିଲୁ ନା ନାଇଁ?
ଆଜ୍ଞା, କହିଥିଲି।
ବନ୍ଧୁ ବାନ୍ଧବ ଲାଗିଛି ମଉସା ପୁତୁରା କଥା। ମୁହଁ ମୋ ପଟକୁ ଯାଇ 15 ଲକ୍ଷ ଦେଇଥିଲୁ ନା ନାଇଁ?
ହଁ, ଦେଇଛନ୍ତି।
କାଇଁ ମୋ ସୁଧ କାଇଁ, ମୂଳ କାଇଁ? ଭଉଣୀ ତ କଲେଜରୁ ତଡ଼ା ଖାଇଛି ବୋଲି ଚାରିଆଡ଼େ ହୁରି ପଡିଛି, ଡାକ୍ତରାଣୀ ହବ ନା ଆଉ ଚୋପା ହବ। ହେ ମୋ ସୁଧ ମୂଳ ବି ଟଙ୍କା ମିଶିକି 30,30,330 ଟଙ୍କା 30 ପଇସା। ଏବେ ପକା ନେ ବଗର।
ଦେଖନ୍ତୁ ଆଜ୍ଞା, ହଠାତ୍ ମୋ ଝିଅର ବାହାଘରଟା ଠିକ ହେଲା, ସେଥିପାଇଁ ବାପ ପୁଅଙ୍କ ମୁଣ୍ଡ କିଛି କାମ କରୁନି। ଆମକୁ କିଛି ଦିନ ସମୟ ଦିଅନ୍ତୁ, ମୋ ଝିଅର ବାହାଘରଟା ସରିଯାଉ।
ଏଇ ବୟା, ତୋ ଝିଅ ବାହାଘର ହେଲେ କଣ ମୋର ବଡ ଭାଣିଜୀ ବାହାଘର
କଣ କହିଲ ମଉସା? ଭୂମିର ବାହାଘର?
ହବ କଣ? ଏକ ରକମର ହେଇଗଲା ବୋଲି ଜାଣ। ରାତି ପାଇଲେ ମୋ ବଡ ଭଣ ତାର ବାହାଘର ହଉ। ସେ କଥା ଛାଡ଼, ଟଙ୍କା କଥା କହ, କେବେ ଦବୁ?
ଦେଖନ୍ତୁ ଆଜ୍ଞା, ଆମେ ଧାରିଛୁ ମାନେ କିଏ ଫାଙ୍କି ଦେବୁନି, ନିଶ୍ଚୟ ଆପଣଙ୍କୁ ଦେଇଦେବୁ।
ଦବୁ କଣ? ଏବେ ଦେ, କାଲି ମୋ ବାହାଘର କରିବି।
ତାହେଲେ ମୋ ଝିଅ ବାହାଘରଟା ଭାଙ୍ଗିଯିବ।
ତୋ ଝିଅ ବାହା ନହେଲେ ମୋର ନଗା। ତୁ ଯଦି ଝିଅ ବାହା ଦେଇ ନ ପାରିବୁ, ଜନ୍ମ କରୁଥିଲୁ କାହିଁ? ତାକୁ ବେଶ୍ୟାପଡ଼ାକୁ ପଠେଇ ଦଉନ।
କଣ କହିଲୁ ବେ ହାରାମଜାଦା? ବେ ତୁ ମୋ ଆଗରେ ମୋ ଭଉଣୀ କେମିତି କହୁଛୁ?
ହାତ ଉଠେଇଲୁ। ମୋ ଜୀବନ ନେଇଗଲା ରେ। ଶଙ୍ଖ ନଳିତାକୁ ଏମିତି ବାଗେରେ କବାଟିଆକି ପିଟି ଦେଲା ରେ। କଣ ହେଲା? ଟଙ୍କା ଦେଲି, ଆଇଲା ବେଳକୁ ମୁଁ ମାଡ଼ ଖାଇଲି। ହଉ ହେଲା, ଏ କଥା ବି ମୁଁ ମନେ ରଖିବି। କିନ୍ତୁ ମୋର ଆଗକୁ ଯୋଉ ଆସୁଛି ସୂର୍ଯ୍ୟପରାଗ, ସେଦିନ 5000 ଲୋକଙ୍କୁ ମଟନ ବିରିୟାନୀ ଖୁଆଇବି, ମଟନ ବିରିୟାନୀ ଖୁଆଇବି। ମୋର ଟଙ୍କା ଦରକାର, ଦେଇଦବ,
ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଲୋକ।
ନହେଲେ ବୋପା ପୁଅଙ୍କୁ ଘରୁ ତଡ଼ିବି, ଏ ଘର ଢିଅ ଜବରଦଖଲ କରିବି। ଯେମିତି ମନ ଥାଏ, ମୁଁ ହେତୁବାଦୀ ସଂଗଠନର ସଭାପତି ନାରଦ ବିନ୍ଧାଣି, BALLB। ଏମିତି ବିନ୍ଧିବି ବୋପା ପୁଅ ପାରିବନି ଜାଣି, ଟେରା ହେଇଯିବ ଆକାଶକୁ ତାରା ଗଣି ଗଣି। ଟଙ୍କା ଦେବି, ମାଡ଼ ଖାଇବି, ରହ, ତୋ ବୁଝୁଛି ସବୁ।
ଏ ସୁଦେଶ, ବୋଝ ଉପରେ ପୁଣି ଲଳିତା ପରା, ଏବେ ତୁ କଣ କରିବୁ? ମୋ ମୁଣ୍ଡ କିଛି କାମ କରୁନି। ହେ ପ୍ରଭୁ ଜଗନ୍ନାଥ, ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ସାହା ଭରସା, ତମେ ହିଁ। ବାପା, ତମେ ସିନା ମୋ କଥା ଚିନ୍ତା କରୁଛ, ହେଲେ ମୁଁ ଆଉ କାହା କଥା ଚିନ୍ତା କରୁଛି। ମୋ ପ୍ରେମିକା ଭୂମି କଥା, ମୋ ଭଉଣୀ ଶ୍ରାବଣୀ କଥା। ହେଲେ ବାପା, କଣ ଶେଷ ଦେଖା କରିବାକୁ ଆସିଛ ନା ବାହାଘର ପାଇଁ ଇନଭାଇଟ କରିବାକୁ ଆସିଛ?
ତାମାନେ ତମେ?
ମୁଁ ସବୁ ଜାଣି ସାରିଛି। ତମ ମାମୁଁ ତମ ବାହାଘର ଠିକ କରିସାରିଛନ୍ତି। ଶୁଣ, ତମ ମାମୁଁ ଯୋଉ ପୁଅ ସହିତ ତମ ବାହାଘର ସ୍ଥିର କରୁଛନ୍ତି, ତମେ ତାକୁ ବାହା ହେଇଯାଅ। ଆରେ କେହି ଖୁସି ନହେଲେ ବି ତମ ପ୍ରେମିକ ସ୍ୱଦେଶ ଦାସ ବେଶୀ ଖୁସି ହବ।
ମୁଁ ପାରିବିନି, ପାରିବିନି ସୁଦେଶ, ପାରିବିନି ମୁଁ।
ଆରେ ଏଇଟା ମୋ ଘର, ଏ ମତେ ଛାଡ଼, ମୋ ଭଉଣୀ ଅଛି।
ହ୍ୟାଲୋ, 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 ଏଇଟା ପାର୍କ କି ଲଭର୍ସ ପଏଣ୍ଟ ନୁହେଁ ମ, ଏଇଟା ଘର।
ନାଇଁ, ଆମ ଘର ପା ଏଇଟା। ହଁ।
ଏ ଭୂମି, ତମ ବାହାଘର ସ୍ଥିର ହବା ପରେ ତମେ ଏଠି କଣ ପାଇଁ ଆସିଛ? କଣ ସୌଜନ୍ୟତାମୂଳକ ଦେଖା କରିବାକୁ ନା ଆଉ କିଛି?
ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇବ,
ମାନେ
ହାତରେ ଶଙ୍ଖା ପିନ୍ଧେଇବ, ତମେ ମତେ ବାହା ହବ। ନିଅ, ଏସବୁ ପିନ୍ଧେଇ ଦିଅ, ତା ନହେଲେ ତମେ ମତେ ହରେଇ ବସିବ।
ପାରିବେନି, ପାରିବେନି ଭୂମି। ତମ ଯୋଉ ପୁଅ ସହିତ ତମର ବାହାଘର ହେଇଛି, ତମେ ସେଇଆକୁ ବାହା ହେଇଯାଅ। ଆଉ ଗୋଟେ କଥା ଭାବି ମୁଁ ଆଶ୍ଚର୍ଯ୍ୟ ହଉଛି ଭୂମି, ତମ ମାମୁଁ ତମ ପାଇଁ ବାହାଘର ଠିକ କଲେ, ଅଥଚ ତମେ ସେଥିରେ ରାଜି ହେଇଗଲ କେମିତି?
କଣ ଆଉ କରିଥାନ୍ତି? ମୋ ସାନ ଭଉଣୀ ସ୍ମରଣିକା କାହାକୁ ପ୍ରେମ କରି କୁଆଁରୀ ମା ହବାକୁ ବସିଛି। ମୋ ମାମୁଙ୍କର ଗୋଟେ ଜିଦ୍, ମୋ ସାନ ଭଉଣୀର କଳଙ୍କ କେହି ଜାଣିବା ପୂର୍ବରୁ ସେ ମୋ ବାହାଘର ସାରିଦେବେ। ଆସନ୍ତାକାଲି କୋଉ ଏକ ଧନୀ ପୁଅ ସହିତ ମୋ ବାହାଘର କରିଦେବେ।
ବାହା ହେଇଯାଅ, ସେ ଧନୀ ପୁଅକୁ ବାହା ହେଇ ସୁଖରେ ଘର ସଂସାର କର।
ସୁଦେଶ,
ଆରେ ଏ ଦୁନିଆରେ କେହି ଖୁସି ହଉ କି ନ ହଉ, ବେଶୀ ଖୁସି ହେବି ମୁଁ ତମ ପ୍ରେମିକ।
ସୁଦେଶ, କାହିଁକି ତୁମେ ଏମିତି କଥାବାର୍ତ୍ତା କରୁଛ?
କାହିଁକି ନା ମୋ ଭଉଣୀର ବାହାଘର ମୋ ମୁଣ୍ଡ ଉପରେ।
ଭଉଣୀ ପାଇଁ ତମେ ତମ ପ୍ରେମକୁ ଭୁଲିଯିବ?
ହଁ, ଭୁଲିଯିବି।
ମୋ ଅପେକ୍ଷା ତମ ଭଉଣୀ କଣ ତମ ପାଇଁ ଏତେ ବଡ?
ଏତେ ବଡ ଯେ ତମେ ଚିନ୍ତା କରିପାରିବନି। ମାଟି ଆକାଶ ପୃଥିବୀଠୁ ଆହୁରି ବଡ, ତମ କଳ୍ପନାର ବାହାରେ।
ନାଇଁ ନାଇଁ ସୁଦେଶ, ମୁଁ ତମକୁ ହୀରା ମୀନା ସୁନା ମତେ କିଛି ମାଗୁନି, ଟୋପାଏ ସିନ୍ଦୁର ମାଗୁଛି। ମୁଁ ତମ ପାଟ ଶାଢ଼ୀ ବି ମାଗୁନାହିଁ, ବଡ଼ ଶଙ୍ଖା ମାଗୁଛି। ନିଅ, ଏସବୁ ପିନ୍ଧେଇ ଦିଅ।
ତମେ ମତେ ବାହା ହେଲେ ସାରା ଜୀବନ କାନ୍ଦିବ। ଆରେ ଗୋଟେ ନିର୍ବାକ ମାଇଲ ଖୁଣ୍ଟକୁ ଭରସା କଲେ ପାଣି ପାଇବନି, ଶୋଷରେ ମରିଯିବ।
ମୁଁ ତ ମରିସାରିଛି। ଆଖି ସାମ୍ନାରେ ପୁରନ୍ତା ନଈ, ନଈ ମଝିରେ ଦଦରା ନାଁ, ଆଉ ସେ ଦଦରା ନାଁ ଭିତରେ ଦିଟା ଅସହାୟ ମଣିଷ, ତମେ ଆଉ ମୁଁ। ହାତ ଧରା ଧରି କୂଳରେ ଲାଗିବା ନା ନଈ ମଝିରେ ବୁଡ଼ି ମରିବା, ନିଷ୍ପତ୍ତିଟା ତମ ହାତରେ। ଆସୁଛି।
ଏ ଭୂମି, ହେ ଭଗବାନ, ଏ ଭୂମି ମତେ ବୁଝିପାରିଲାନି, ମୋ ପ୍ରେମକୁ ବି ଅପେକ୍ଷା କରିପାରିଲାନି, ରାଗିକି ଚାଲିଗଲା। ଯାଉ, ସେ ଧନୀ ପୁଅକୁ ବାହା ହେଇ ସୁଖରେ ରହୁ, ଭଗବାନ ତାର ମଙ୍ଗଳ କରନ୍ତୁ।
ପ୍ରେମ ଶାଶ୍ୱତ ଆଉ ପବିତ୍ର। ପ୍ରେମ କେବେ ଦେହ